ସଭାରେ କହୁଛି। ଏ ତୋତେ ବୟସ କି ନାଇଁ ଜଣାରେ, ମୋର ଅନ୍ଧାରୁ କଣା। ଇ ପିରିୟଡଟା ବିଚରା ଖାଲି ବାନି ବାନି ସାରିଦେଲା ବୋ। ଗୋଟେ ବାନିଲା ବାନିଲା, ମୋର ବାହାକେ ଫେର ବାନିଲା।
ଏ ଶୁନ ଆଜ୍ଞା।
ହଁ।
ମୁଇଁ ଉଠୁନ ସାର୍ କହିଥିଲେ, ବାହାକେ ବାହା, ବାହାକେ ବାହା, ଗାହକେ ଗାହା। ମୁଇଁ ପ୍ରଶ୍ନ କରିଥିଲି ବାହାକେ, ଏପଟେ ମେଲା, ସେପଟେ ମେଲା, ମଝିରେ ଅଛନ୍ତି 15 ପିଲା।
15 ପିଲା।
ଯିଏ ବାହାରିଲା ସେ ମଇ।
ସେଇ ମଲା।
ତାପରେ ଆଜ୍ଞା, ଇ ବାହାରିଲା ମରିଗଲା କେନି। ଇ ଗାହକ ଦେଖ ତ, ଏ କେଡ଼େ ମୂର୍ଖ ଗାହକ ଯେ, ସେ ବାହାରିଲା କହି ନି ପାରଲା, ନି ପାରଲା। ଇ ସେ ଗାହକ କହୁଛି ଯେ, ଇଟା ଦାଁତ, ଦାଁତ ବାହାରିଲା ମଲା କି ନି ଏତେ। ମୂର୍ଖ। ଆସ।
ଏ ବିଲେ, କାମୁଡ଼ୁଛେ, ଏ ତୋତେ ବୟସ କି ନାଇଁ ଜଣାରେ। ବୟସ ବି କରୁନି ବୋ। ମାନବାକେ ପଡ଼ବା। ମୁଇଁ ପଚରାଲି କି ଆଜ୍ଞା, ନାରାୟଣଙ୍କର ବାହନ ହଉଛନ୍ତି ଗରୁଡ଼। ସେନ୍ତା ସତ୍ୟନାରାୟଣଙ୍କର ବାହନ କିଏ ବୋଲେ ଆଜ୍ଞା? ଗରୁଡ଼ ବହୁତ ପ୍ରକାର ଅଛନ୍, ସତ୍ୟନାରାୟଣ ବହୁତ ପ୍ରକାର ଅଛନ୍। ତ ଠକୁଛୁ ଯେ ଭାଇ, ଠକି ନାଇଁ ଜାନବାର୍ ତୁଇ। ଆଏ ହୋ, ହରେ ଏ ପୁରନ୍ଦର, ହରେ ପୁରନ୍ଦର, ତୋର ଘରବାଲି ବାଗି ଲାଗୁଥିବା ନାଇଁ କା, ହରେ ବୋଲୁଛୁ। ଯା ଭାଷା ଦୁର୍ବଳ ସେ ନିଶ୍ଚୟ ଅଧମ। କାହୁଁ ହେବ ରେ ପ୍ରତିଯୋଗୀ ସମ। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। କଣ ଭାଷା ଠିକ କର ମୋର ଭାଇ। ଏ ବିଲେ, କାମ ଯେ, ଆରେ ଋଷି ମହାଋଷି ଯେତେକ ତପସ୍ୱୀ ରେ, ଯେତେକ ତପସ୍ୱୀ।
ଛୁଟା କାଁ କରୁଛେ, ଏନ୍ତା ଏନ୍ତା କରୁଛେ। ଚାପ ପରେ ନି ମାରବା ରେ, କାଣା ନାଚବା ଖୋଲ ହେଇକିରି।
ପ୍ରଥମେ ଜାଣିଲା କିଏ? ଏ ହନୁ ପାଇଲା ତାର ବାସନାରେ। ଆମେ ପରେ କୁନ୍ଦୁରୁ ଫ୍ୟାମିଲି। ଆର୍ ତୁମେ ଧୁନ୍ଦୁରୁ ଫ୍ୟାମିଲି। ଏ ଧୁନ୍ଦୁରୁ। ହେଁ? ଖାଲି ବାନି ବାନି ତ ସମୟ ପଡ଼ିଗଲା ମୋର ଭାଇ। କାଁ ଗୀତ ଗାଇଲୁ ଭାଇ? ବିଷୟ କାଣା ଗାଇଲୁ? ଆଜ୍ଞା ପରେ ଘର ପ୍ରତିଷ୍ଠା ହେଇଛୁ। ଯଦି ସତ୍ୟନାରାୟଣ ଜନ୍ମ ଗାଉଛୁ, ସେତୁବନ୍ଧ ପ୍ରତିଷ୍ଠା ନା ଗାଇତୁ। ବୋଲେ ହେ ସାହୁ ଆଜ୍ଞା ବ୍ରିଜଟେ ବନେଇଛନ୍ କି ଏଟା? ହଁ, ମଶା ଶଙ୍କର ଆର୍ ଘଣ୍ଟା ପଡ଼ାକେ ବ୍ରିଜଟେ ବନେଇଛନ୍ କି? ହେଲେ ସେତୁବନ୍ଧ ପ୍ରତିଷ୍ଠା ଗାଇଲୁ। ଯଦି ଗାଇଥିତୁ ଭାଇ, କେନ୍ ଜାଗାରେ ଗୃହ ପ୍ରତିଷ୍ଠା ଗାଇଥିତୁ, ମୁଁ ଠିକ ବୋଲିଥିତି। ସେତୁବନ୍ଧ ଗାଉଛି, ବ୍ରିଜ ବନାବୁ, ତୋର ଫଟା ଗାଡ଼ି ଯିବା। ଆସବା, ଗୀତ ଆସବା। ଏ ପିଲେ, ପିଲାମାନେ ଗୋ, ଶ୍ରୀକୃଷ୍ଣ ପ୍ରେମରେ ରାଧା ପାଗଳିନୀ। ଶ୍ରୀକୃଷ୍ଣ ପ୍ରେମରେ ରାଧା ପାଗଳିନୀ। ଏ ମନ ହାରିଲା, ହାରିଲା, ହାରିଲା ମନ।
ଗୀତ।
ହଉଛେ, ଠେକା ହଉଛେ। କେନ୍ତା 12 ବାଜିଲାନ? ଲଘୁଚାପ ଅଛେ। ଆହା, କାଁ ବୋଲୁଛେ? ସା ନି ଧା ପା, ସା ନି ଧା ପା, ସା ରେ ରେ ଗା। ବାଜୁଛେ, ବାଜୁଛେ, ବାଜୁଛେ। ହାୟ ରେ, ହାୟ ରେ, ହାୟ ରେ। ଆରେ ଖୋଲର ପୁରନ୍ଦର ଆର ବଜା ବଜି ଧୁରନ୍ଧର।
ଏଇଟା ଗୋଟେ କଥା ଯେ କହୁଥିଲା ଆଜ୍ଞା ମନୋଜ।
ହଁ।
ଏ ପୁରନ୍ଦର, ତୋର ବାଜନା ହଉଛେ। ତୁଇ ଚଟନି ଯେନ୍ ବଜାଲୋ, ମୁଇଁ ଆଜ୍ଞା ମାନଙ୍କୁ କହିଥିଲି, ଯେନ୍ ବି ଚଟନି ଟୁଣେ କହିନେମା ପାରେ, ବଜାଲା ବେଲକେ ଟୁଣେ ନା କହୁ। କାଁ ବୋଲୁଥିଲା? ଜୁଆରି, ଜୁଆରି। ବୁଝି ବୁଝି କରି, ବୁଝି, ଟୁଣେ ଜାଣା କଲେ ତ ତାଣା ହେବା। ଯେନ୍ ବି ଚଟନି ବଜାବା, ପାରେ ଟୁଣେ କହିନେମା, ତାହାରୁ ହାତେ ବଜାବେ ଆଜ୍ଞା ମାନେ କାରଟା କ୍ଲିୟର ଯେ ଜାନବେ। କାଣା ଟୁଣେ ରଡୁଛ ବାଜାର ବାଜେ।
ଏ ବିରେ, ଶ୍ରୀକୃଷ୍ଣ ପ୍ରେମରେ ଏ ବିରେ, ସା ନି ଧା ପା ସା ନି ଧା ପା ସା ରେ ରେ ଗା। ଦକ୍ଷ ଭାଇ, ନାଚି ଟିକେ ଦେଖ। ଏ ବାଜୁଛେ, ବାଜୁଛେ, ବାଜୁଛେ। ଗୀତ, ବାଦ୍ୟ, ନୃତ୍ୟ, ଏ ତିନିଟା ଜିନିଷ ନେଇକି କୀର୍ତ୍ତନ।
କେତେ ବାଜନା ଶିଖଉଛେ ମନୋଜ ବାହା। ପୁରନ୍ଦର ବାହାକେ।
କାଁ ବୋଲୁଛେ? ଏ ବିଲେ, ଏ ମୋର ନଟ ନାଗର। ଏ ସା ନି ଧା ପା ସା ନି ଧା ପା ସା ରେ ରେ ଗା। ବାଜୁଛେ, ବାଜୁଛେ, ବାଜୁଛେ। ବାଜୁଛେ, ବାଜୁଛେ, ବାଜୁଛେ। ଏ ଭାଇ, ମୁଇଁ ସତ୍ୟନାରାୟଣ ପୂଜା କଥା କହିଲି ଯେ ତମର ମନକେ ନାଇଁ ଆଏଲା। ତୁମେ ସେତୁବନ୍ଧ ପ୍ରତିଷ୍ଠା କଲ, ସେଟା କେତେ ଦୂର ଗଲେ ଯୁକ୍ତାଯୁକ୍ତ, ଆଗେ ମାନେ ବିଚାର କରବେ। କିନ୍ତୁ ଇହାଦେ ଗାମି, କେନ୍ ଜାଗାରେ ଗୃହ ପ୍ରତିଷ୍ଠା ହେଇଥିଲା ପହଲା, ଶୁଣୁ ତ ମୋର ଭାଇ। ଏ ବିଲେ, ଏ ତ ବିଚିତ୍ର କଥା ସୁଜ୍ଞ ଜନେ। ଏ ବାବୁ, ଆରେ ଶୁଣିଲେ ମନରେ ପରତେ ନାଇଁ ଆସେ। ଦକ୍ଷ ଭାଇ, ମନକେ ଶୁନଲେ ତୋର ମୁଡ ଯଦି ଜାଣିଛ, ଆଜି ମୋର ତମ ଉତ୍ତର ଉଠାବ ଇହାଦେ।
ଆଚ୍ଛା, ଆଚ୍ଛା।
ଅର୍ଥାତ୍ ସତ୍ୟନାରାୟଣ ଭଗବାନଙ୍କର ବାହନ କେନ୍ତା ବାଟେ ତୁମେ ଜାଣି, ଧନ୍ୟ ତୁମେ, ତୋର ଗୁରୁ କିଏ ବୋଲୁଛେ?
ଆରେ ଗୁରୁ ନା କାହେଲେ ଲଢ଼େଇ କରୁଛ? ଆମର ନା ଲଢ଼େଇ କର। ଏପଟେ ମେଲା, ସେପଟେ ମେଲା, ମଝିରେ ଅଛନ୍ତି 25 ପିଲା। ଇଏ ବାହାରିଲା ସେ ମଲା। ଯଦି ହେଟା ନା ଜାନି ଆର୍ ଗୋଟେ ଶୁନ, କହିଦେବ ମନକେ। ଲଢ଼େଇ ଚାଲୁଥିବ ବାହାକେ ବାହା, ଆର୍ କାହାକେ କାହା। ମଜା ଲାଗବା ସେଟା ସିନେ। ଓ ବାହାକେ ବାହାକ ମୁଇଁ କହିଲେ ସେ କାହା ଛାଡ଼ା ଟିଙ୍ଗାଲି ହଉଛେ। ଏ ବେଳା କାହିଁକି ଆଇଛେ ସିନେ? ଏକଲା ଶୁଇଯାଇଛେ। ଶୁଣ ଏ ବାବୁ, ଶ୍ରୀକୃଷ୍ଣଙ୍କ ଭାଉଜ ଅର୍ଜୁନଙ୍କ ମାତା। ଶୁଣୁଥାଅ। ଓ କାହାକ ମହାଶୟ ମନ ଲଢୁଛ କୁନ୍ଦୁରୁ ଫ୍ୟାମିଲି ବୋଲିକିରି, ହୋଟେଲ ଫ୍ୟାମିଲି। ଶୁଣ, ଶ୍ରୀକୃଷ୍ଣଙ୍କ ଭାଉଜ ଅର୍ଜୁନଙ୍କ ମାତା, କୁନ୍ତୀର ସଉତୁଣୀ, ଭୀମଙ୍କ ଦୁହିତା, ସହଦେବଙ୍କର ଶାଶୁ, ନକୁଲର ଆଈ, ଏକ ସ୍ତ୍ରୀ ହୋଇଥିବ ଭାଇ କହିବ ବୁଝାଇ। ଏ ହେଲା ସଚି ବୃନ୍ଦାବନୀ ହେଲା, କିଛି ନି ଜାଣିଲେ। ସଚି ବୃନ୍ଦାବନୀ ହେ, କେନ୍ତା କିରେ?
ହେଲା କେ? ଏ ବିଲେ।
ଏଇଟା ବି ପୁରନ୍ଦର। ଯେ ଏଇଟା ଖୁଚା ଦିଆ ପଲା ବୋଲୁଥିଲେ। ଏଇଟା ଖୁଚା ଦିଆ ପଲା ନୁହେଁ ସେ। ସେ ଆଗେ କରୁ ଅସୁବିଧା ହେଲା ବୋଲି ପୁରନ୍ଦର ହେଇଛେ। ପୁରନ୍ଦର କିଛି ଫରକ ନାଇଁ ନ। ଛୁଟା ଛୁଟା ହଉଥିବା।
ହଁ, ଗାମା ଗାମା ଗାମା। ହଁ, ଗାମ, ଠିକ ଅଛି, ଠିକ ଅଛି। ହଁ। ବାସ୍ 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 ବାସ୍। ତ ଗୃହ ପ୍ରତିଷ୍ଠା କଥା ଆଜ୍ଞା ଠିକ କହିଛ। ତ ଦିନେ ପାର୍ବତୀ ଆଜି ଅଳି କରୁଛନ୍ ଶିବଙ୍କ ଠାରେ, ତାପରେ ଯେ ଇନ୍ଦ୍ରଙ୍କର ମଧ୍ୟ ଭାବରେ ପୁର ଅଛି, ନାରାୟଣଙ୍କର ବିଷ୍ଣୁପୁର ଅଛି, ସମସ୍ତଙ୍କର ଭାବରେ ପୁରମାନେ ଅଛି। ହେଲେ ସ୍ୱାମୀ, ଆମର ମଧ୍ୟ ଭାବରେ ରହିବାର ଲାଗି ଇଚ୍ଛା ଅଛି, ମତେ ଆଜ୍ଞା ଗୃହ ନାହିଁ, ମତେ ଗୃହ ଗୋଟେ ଦରକାର ବୋଇଲେ ଆଜି ଭାବରେ ପାର୍ବତୀକେ ଶିବ ବୁଝେଇକିରି କହୁଛନ୍। କାଁ ବୋଲୁଛନ୍? ଏ ବିଲେ, ଆରେ ଶୁଣ ଲୋ ସଜନୀ ତୁହି, ଏ ମୋହର ବଚନ। ଲୋ ସଜନୀ, ମୁଇଁ ତତେ କହିଦଉଛେ ଶୁଣୁତା, ଆମର ଭାଗ୍ୟରେ ଗୃହ ବଲବାର ଜିନିଷ ନାଇଁନ। ତେଣୁକରି ମୁଇଁ କାଁ ବୋଲେ, ଆରେ କୈଳାସରେ ବାସ କରେ। କୈଳାସରେ ମୁଇଁ ବାସ କରୁଛେ, ମୋର ସାଙ୍ଗସାଥି କିଏ? ଆରେ ଭୂତ ଗଣ ସଙ୍ଗେ। ଏଇଟା ଶୁଣିକିରି ଆଜି ପାର୍ବତୀଙ୍କର ମନରେ ଟିକେ ଦୁଃଖ ହେଲେ। ଏ ବିଲେ, ଆରେ ଏହା ଶୁଣି ପାର୍ବତୀ ଯେ ଦୁଃଖ ମନ ହେଲେ। ପାର୍ବତୀ ଯେ ଦୁଃଖ ମନ ହେଲେ। ଏହା ଶୁଣି ପାର୍ବତୀ ଯେ ଦୁଃଖ ମନ ହେଲେ। ଏହା ଶୁଣି ସ୍ୱାମୀ, ମୋର ଇଚ୍ଛା ଅଛି ମୋର ଘରଟେ ଥିବା, ଉଆସଟେ ଥିବା, ନଗରରେ ଥିବା, ସେ ନଗରରେ ବାସ କରିମି। ମୋର ଇଚ୍ଛା କାଣା ପୂରଣ ନା ହୁଏ? ଏ ବିଲେ, ଆରେ ଇଚ୍ଛା ମୋର ପୂରଣ କି ନ ହୋଇବ ଭଲେ। ହେଲେ ଶଙ୍କର ଭଗବାନ ମନେ ମନେ ଚିନ୍ତା କରୁଛନ୍ ଯେ ପ୍ରକୃତିରେ ମୋର ଭାଗ୍ୟରେ ଗୃହ ବଲବାର ଜିନିଷ ନାଇଁନ। ଯଦି ପାର୍ବତୀ ଇଚ୍ଛା କରୁଛେ ଆମର ଗୃହଟେ ହେବା ବୋଲିକିରି, ନିଶ୍ଚୟ ହେବା। ହେଲେ ଗୋଟେ କଥା, ଯଦି ଶନିଙ୍କର କୋପ ଦୃଷ୍ଟି ନା ପଡବା, ତାହେଲେ ଗୃହଟା ରହେବା। ଆର୍ ଶନିଙ୍କର କୋପ ଦୃଷ୍ଟି ପଡ଼ିଯିବା, ଘରଟା ଭାଙ୍ଗିଯିବା। ଆଜି ମନେ ମନେ ଚିନ୍ତା କରିଛନ୍ ବାବୁରେ, କେନ୍ତା করে ଏ ବିଲେ ଆରେ ମନେ ମନେ ମହାଦେବ ଏ ବିଲେ ରେ କରିଲେ ବିଚାର, କରିଲେ ବିଚାର। ପାର୍ବତୀକେ ବୋଇଲେ, ହଁ, ଆଜି ପାର୍ବତୀକେ କହୁଛନ୍, ଏ ବାବୁ, ଗୃହଟା ନିର୍ମାଣ କରିଛନ୍ କେ ବିଶ୍ୱକର୍ମା, ମୁଇଁ ଯାଉଛେ ଶନିଦେବକେ ପଚରେଇକିରି ଆସିନି ଯେ ପ୍ରକୃତରେ ତୁମର କୋପ ଦୃଷ୍ଟି ଅଛେ କି ନାଇଁ। ଯଦି କୋପ ଦୃଷ୍ଟି ଅଛେ ବୋଲେ ମୁଇଁ ସେଟା ଡମରୁଟା ବଜେଇଦେବି, ଇଆଡ଼େ ତୁମେ ଘରଟାକେ ଭାଙ୍ଗିଦବ, ଆର୍ ଯଦି ଡମରୁ ନା ବାଜିଲା ଘର କେନେ ଭାଙ୍ଗବ ବୋଇଲେ। ଆଜି ଭଗବାନ ଯାଉଛନ୍ ବାବୁରେ, ଏ ବିଲେ କେନ୍ତା ବତରେ ଯାଉଛନ୍ ଆମ ବତରେ ବତରେ ଏ ବାବା ବମ ବମ ଭୋଲା ହୋ ବାବା ଡମ ଡମ ଭୋଲା। ବାବୁ ସନିଆ ଦେବୀ, ସନିଆ ଦେବୀ ଆରାମ ସେ ଯେ ବାବୁ ଆଜି ଯାଉଛନ୍ ଶନିଦେବ ନିକେ ଭଗବାନ ଯେ ପଚରାବେ ଯେ ପ୍ରକୃତିରେ ଗୃହ ଉପରେ ଶନି ଦୃଷ୍ଟି ଅଛେ କି ନାଇଁ। ହେଲେ ଶନି କେନ ଅଛନ୍? ରାବଣ ବନ୍ଦୀ କରିଛେ ଶନିକେ। ରାବଣ ପୁରକେ ଯାଉଛନ୍ କିଏ? ଦେବଦେବ ମହାଦେବ। କେନ୍ତା ବୋଲେ ଆରେ ତ୍ରିପୁରାରୀ ଜଟାଧାରୀ, ତ୍ରିପୁରାରୀ ଜଟାଧାରୀ। ଏ ବୀରେ ଏ ଡମରୁ ଡମ ଡମ ବୋଲା ହୋ ବାବା ବମ ବମ ବୋଲା। ଯେତେବେଳେ ଯାଇଛନ୍ ଏବଂ ପହଲା ରାବଣ ସହିତ ଭେଟ ପଡ଼ିଛନ୍, ବୁଝିପାରିଲ କି? ଇ ଜାଗାରେ ରାବଣ ମଧ୍ୟ ପ୍ରତିଷ୍ଠା କଲେ ଯେ ଭଗବାନଙ୍କର ଗୃହ ବିଷୟଟା ଏଇଟା। ଶୁଣ, ତମେ ସେତୁବନ୍ଧ ପ୍ରତିଷ୍ଠା ଗାଉଥିଲ, କିନ୍ତୁ ଭଗବାନ ଗୋଟେ ଗୃହଟେ ତିଆରି କରିଛନ୍। ସେ ଗୃହକେ ଆଜ୍ଞା ରାବଣ ପ୍ରତିଷ୍ଠା କରିଯାଇଛି। କେମିତି ପ୍ରତିଷ୍ଠା କରିଯାଇଛେ, କାଣା କାଣା ହେଇଛେ ବିଷୟ